ପଛପଟୁ ହାଇୱା ପିଟିଲା ଆଉ ଏ ବାଇକରେ ଯାଉଥିବା ଯୁବକ ଜଣକ ଛିଟିକି ହୋଇପଡ଼ିଲେ। ଏମିତି ମାଡ଼ ହୋଇଛି ଯେମିତି ଦେଖିଲେ ଲାଗୁଛି ମୁଣ୍ଡଟି ଦୁଇ ଫାଳ ହୋଇଯାଇଛି। ଆଉ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଅଛି। ହଁ ଆଜ୍ଞା, ପିପିଲି ରାସ୍ତା ନିମାପଡ଼ା ଉପଖଣ୍ଡ ଅଲଣ୍ଡି ଛକରେ ବାଇକକୁ ଧକ୍କା ଦେଇଛି ହାଇୱା। ଆଉ ଯୁବକଙ୍କର ମୁଣ୍ଡ ଯେମିତି ଦୁଇ ଫାଳ ହୋଇଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଆହତ ଯୁବକଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ଓ ଏଭେଞ୍ଜର ବାଇକ୍କୁ ଜବତ କରିଛି। ତେବେ ଗୁରୁତର ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ଯୁବକଙ୍କ ଅବସ୍ଥା ଏପରିକି ଯାହା ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ଯୁବକଙ୍କ ଶରୀର ସମ୍ପୂର୍ଣ୍ଣ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଛି। ଘଟଣାରୁ ଯାହା ଜଣାପଡ଼ିଛି, ଗୋପ ଥାନା କୁସୁପୁର ଛକର ସୂର୍ଯ୍ୟକାନ୍ତ ରାଉତ ଏକ ଆଭେଞ୍ଜର ବାଇକ୍ରେ ଭୁବନେଶ୍ୱରରୁ ନିମାପଡ଼ା ଆସୁଥିବା ବେଳେ ନିମାପଡ଼ା ପଟୁ ଏକ ହାଇୱା ଦ୍ରୁତ ବେଗରେ ଯାଇ ନିୟନ୍ତ୍ରଣ ହରାଇ ଯୁବକଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଯୁବକଙ୍କ ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ହାଇୱାକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ତେବେ ନିମାପଡ଼ା ଥାନାର ଏଏସ୍ଆଇ ଅଭିମନ୍ୟୁ ଖଟୁଆ, ଖଦାଳ ବିଷୋୟୀ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ହାଇୱାକୁ ଆଣି ଥାନାରେ ଅଟକ ରଖିଛନ୍ତି। ତେବେ ଗୁରୁତର ଆହତଙ୍କୁ ସ୍ଥାନୀୟ ଲୋକମାନେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ଘଟଣାର ପୋଲିସ ଅଧିକ ଏବେ ତଦନ୍ତ ଜାରି ରଖିଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।